ଏହି କ୍ୱେଶ୍ଚିନ୍ କହିଛି, if x by y whole to the power 5a minus 3 equal to y by x whole to the power 17 minus 3a, then a equal to dash। ତାହେଲେ ଆକୁ ଆମେ କରିବା ପୂର୍ବରୁ କିଛି କନସେପ୍ଟକୁ ବୁଝିବା। ଯଦି a to the power minus n ଅଛି, ତାକୁ ଆମେ ଲେଖିପାରିବା 1 by a to the power n। ଯଦି ମାଇନସ ଅଛି, 1 ବାଇ କଲେ ସେ ପ୍ଲସ୍ ହେଇଯିବ। ସେହିପରି ଯଦି a to the power n ଅଛି, ତାକୁ ଆମେ 1 by a to the power minus n ଲେଖିପାରିବା। ମାନେ ଯଦି ମାଇନସ ଅଛି, 1 ବାଇ କରିଦେଲେ ସେ ପ୍ଲସ୍ ହେଇଯିବ ଘାତଟି। ଯଦି ପ୍ଲସ୍ ଅଛି, 1 ବାଇ କରିଦେଲେ ସେ ମାଇନସ ହେଇଯିବ। ଠିକ ସେହିପରି ଯଦି ଆମେ ଫ୍ରାକ୍ସନରେ କହିବା, ମାନେ ଭଗ୍ନାଂଶରେ କହିବା, ଯଦି a by b whole to the power minus n ଅଛି, ତାକୁ ଆମେ ଲେଖିପାରିବା b by a whole to the power n। ମାନେ ମାଇନସ କୁ ପ୍ଲସ୍ କରିବା ପାଇଁ ତାର ବ୍ୟତିକ୍ରମ ହେଇଯିବ। ଠିକ ସେହିପରି ଯଦି a by b whole to the power n ଅଛି, ତାକୁ ଆମେ ଲେଖିପାରିବା b by a whole to the power minus n। ଯଦି ପ୍ଲସ୍ ରୁ ମାଇନସ ହେଲା ବି ତାର ସେ ବ୍ୟତିକ୍ରମ ହେଇଯିବ, ମାନେ ଲବ ହର ଚେଞ୍ଜ ହେଇଯିବେ। A by b ଥିଲା, b by a ହେଇଯିବ। ଠିକ ଅଛି? ତାହେଲେ ଏଠି କ୍ୱେଶ୍ଚିନ୍ ଏଠି ଅଛି x by y, ଏଠି ଅଛି y by x। ତେଣୁ ଆମେ ଚାହିଁବା କେମିତି ଆଧାର ସମାନ ହେବେ। ତେଣୁ ଆମେ ଆକୁ ଲେଖିପାରିବା x by y whole to the power 5a minus 3। ଇଏ କିଛି ଚେଞ୍ଜ ହେଇନି। କିନ୍ତୁ ଆକୁ ଆମେ ଲେଖିପାରିବା, ଇଏ y by x ଅଛି, ଆମେ ଆକୁ ତାର ବ୍ୟତିକ୍ରମ କରିକି x by y ଲେଖିବା। ଯଦି ଆମେ ପଢିଛେ a by b whole to the power n equal to b by a whole to the power minus n। ଯଦି ଏହା ବ୍ୟତିକ୍ରମ ହବ, ତାହେଲେ ସେ ପ୍ଲସ୍ ଟା ମାଇନସ ହେଇଯିବ। ତେଣୁ ଏଠି ଯାହା ଅଛି ତାହା ମାଇନସ ହେଇଯିବ। ତେଣୁ କଣ ହବ ଇଏ? Minus of 17 minus 3a। ଠିକ ଅଛି? ନେକ୍ସଟ ଲେଖିପାରିବା ଆମେ x by y whole to the power 5a minus 3। ଆକୁ ଲେଖିପାରିବା x by y whole to the power minus 17। ବନ୍ଧନୀ ଖୋଲିଲେ ଆ ଚିହ୍ନ ପ୍ଲସ୍ ଅଛି, ମାଇନସ ହେଇଯିବ। ଆ ଚିହ୍ନ ମାଇନସ ଅଛି, ପ୍ଲସ୍ ହେଇଯିବ। Minus 17 plus 3a। Then ଯେହେତୁ ଆଧାର ସମାନ ହେଇଗଲା, ତେଣୁ ଆମେ କହିପାରିବା ଘାତ ବି ସମାନ ହେଇଯିବେ। ତେଣୁ କଣ ହେଇଯିବ ଇଏ? 5 minus 3 equal to minus 17 plus 3a। Then 5a, ଇଏ ପ୍ଲସ୍ 3 ଅଛି, ଏପଟେ ଆସିଲେ କଣ ହବ? Minus 3a। ଇଏ ମାଇନସ୍ 17 ଅଛି, ଏପଟେ କଣ ହବ? Plus 3। Then 5a minus 3 କେତେ ହବ ନା 2a। ଏପଟେ କେତେ ଅଛି? ମାଇନସ୍ 17 ପ୍ଲସ୍ 3 ମାନେ ମାଇନସ୍ 14। ତେଣୁ a equal to minus 14 by 2 ମାନେ ହେଲା ମାଇନସ୍ 7 ହେଇଯିବ a ର ମୂଲ୍ୟ।
Hard to breathe, but that's alright. Hush.